ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 11 ମେ 2026 ସୋମବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ନା ଡେରି ନ କରି ସମ୍ପୂର୍ଣ୍ଣ ଖବରକୁ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୂର୍ଣ୍ଣ କାର୍ଯ୍ୟକାରୀ ହେଲା ନୂଆ ଶ୍ରମ ଆଇନ। ସୂଚନା ଅନୁସାରେ ଦୀର୍ଘ 5 ବର୍ଷ ପ୍ରତୀକ୍ଷା ପରେ କେନ୍ଦ୍ର ସରକାର ନିୟମାବଳୀ ପ୍ରକାଶ କରି ଚାରି ଶ୍ରମ ସଂହିତାକୁ ପୂର୍ଣ୍ଣ କାର୍ଯ୍ୟକାରୀ କରିଛନ୍ତି। ଏହା ସମସ୍ତ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ଏବଂ ସାର୍ବଜନୀନ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବ। ଚାରିଟି କୋଡ ବା ସଂହିତା ହେଲା Code on Wage 2019, Industrial Relations Code 2020, Code on Social Security 2020 ଏବଂ Occupational Safety, Health and Working Condition Code 2020। ଏହି ଶ୍ରମ ସଂହିତା ଗୁଡ଼ିକୁ 2025 ନଭେମ୍ବର 21ରୁ କାର୍ଯ୍ୟକାରୀ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଓଡ଼ିଶାକୁ ଘାରିଲା ବାତ୍ୟା ଭୟ, 11ରେ ଲଘୁଚାପ ସମ୍ଭାବନା, 13 ତାରିଖ ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ସୂଚନା ଅନୁସାରେ ଆସନ୍ତା 11 ତାରିଖ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଶ୍ରୀଲଙ୍କା ନିକଟସ୍ଥ ଗଲ୍ଫ ଅଫ ମନ୍ନାର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏହି ଆକଳନ କରିଛି। ସୋଆ ଜଳବାୟୁ ପ୍ରବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 13 ବା 14 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଘନୀଭୂତ ହୋଇ ଅବପାତ ପରେ ଗଭୀର ଅବପାତ ପରିଣତ ହେବ। ଏହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ତେବେ 14 ତାରିଖ ଯାଏ ରାଜ୍ୟରେ ତାତି ଅପେକ୍ଷାକୃତ କମ ରହିବ ବୋଲି ସେ ଆକଳନ କରିଛନ୍ତି। ଏବେ ପରବର୍ତ୍ତୀ ଯାହା ସୂଚନା ମିଳିଛି, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଜୟ। ସୂଚନା ଅନୁସାରେ ଶପଥ ନେଲେ ବିଜୟ ଥାଲାପତି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଭାବେ ନେହେରୁ ଷ୍ଟାଡିୟମରେ ଶପଥ ନେଲେ ବିଜୟ। ତାମିଲନାଡୁର ଏବେ ବିଜୟ ସରକାର। 5 ଦିନରେ କସରତ ପରେ ଥାଲାପତି ବିଜୟ ଶେଷରେ ସଂଖ୍ୟା ଖେଳରୁ ବହୁମତ ଦେଖାଇ ବିଜୟ ଲାଭ କରିଛନ୍ତି। ପଦ ଓ ଗୋପନୀୟତାର ସହ ଶପଥ ପାଠ କରାଇଲେ ରାଜ୍ୟପାଳ। ବିଜୟଙ୍କ ଦଳ ଟିଭିକେ ବହୁମତ ସଂଖ୍ୟା ହାସଲ କରିବା ପରେ ରାଜ୍ୟପାଳ ତାଙ୍କୁ ସରକାର ଗଠନ ପାଇଁ ଅନୁମତି ଦେଇଥିଲେ। ଆଜି ଟିଭିକେକୁ ଗତକାଲି ଟିକେ ସହଯୋଗୀ କେ ଏବଂ ଆଇୟୁଏମଏଲ ସମର୍ଥନ ଦେବା ପରେ ଏହାର ସଂଖ୍ୟା 120ରେ ପହଞ୍ଚିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବ୍ୟାଙ୍କ ଯାଉଥିଲେ ସାବଧାନ, ଆଗାମୀ ସପ୍ତାହରେ ଏହି ସବୁ ଦିନ ଝୁଲିବ ତାଲା। ସୂଚନା ଅନୁସାରେ ଭାରତ ଘରୋଇ ଏବଂ ସରକାରୀ ବ୍ୟାଙ୍କ ଗୁଡ଼ିକ ଆଗାମୀ ସପ୍ତାହରେ 11 ମେ ରୁ 17 ମେ ମଧ୍ୟରେ ମାତ୍ର ଗୋଟିଏ ଦିନ ବନ୍ଦ ରହିବ। ହେଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏହି ମାସରେ ସମସ୍ତ ବ୍ୟାଙ୍କ ପାଇଁ ମୋଟ ନଅଟି ଛୁଟିର ଏକ ତାଲିକା ପ୍ରକାଶ କରିଛି, ଯେଉଁଥିରେ ଭାରତୀୟ state bank, SBI, HDFC bank, ICICI bank ଏବଂ ଅନ୍ୟାନ୍ୟ ଅନ୍ତର୍ଭୁକ୍ତ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦିଲ୍ଲୀରେ ହାଇ ଆଲର୍ଟ ଜାରି। ସୂଚନା ଅନୁସାରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଦୃଷ୍ଟିରେ ରଖି ଅନେକ ଅଞ୍ଚଳକୁ ସରକାରୀ କାର୍ଯ୍ୟାଳୟ ଏବଂ ଜନଗହଳି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରମୁଖ ସରକାରୀ କୋଠା, ରାଜନୈତିକ କାର୍ଯ୍ୟାଳୟ, ବଜାର ଏବଂ ପରିବହନ କେନ୍ଦ୍ରଗୁଡ଼ିକରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ତାମିଲନାଡୁ ମୁଖ୍ୟମନ୍ତ୍ରୀ ହେବା ପରେ ଟିଭିକେ ମୁଖ୍ୟ ବିଜୟଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ତାମିଲନାଡୁ ନୂଆ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ତାଙ୍କ ଉଦ୍ଘାଟନ ଭାଷଣରେ ରାଜ୍ୟରେ ରାଜନୀତି ଏବଂ ପ୍ରଶାସନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ନିଜକୁ ସାଧାରଣ ବ୍ୟକ୍ତି ଭାବରେ ବର୍ଣ୍ଣନା କରି ସେ ଦୃଢ଼ ଭାବରେ କହିଛନ୍ତି ଯେ କ୍ଷମତାର କୌଣସି ଅପବ୍ୟବହାର ହେବ ନାହିଁ ଏବଂ ସାଧାରଣ ଲୋକଙ୍କ ଗୋଟି ଗୋଟି ଟଙ୍କାର ପ୍ରତ୍ୟେକ ପଇସାର କଡ଼ା ହିସାବ ନିଆଯିବ। ଏହା ଭାଷଣ ସମୟରେ ଏକ ଅନେକ ପ୍ରମୁଖ ନିଷ୍ପତ୍ତି ଏବଂ ନୀତିଗତ ଘୋଷଣା ମଧ୍ୟ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଗାଁରେ ବୁଲୁଛି ବାଘ, ଗ୍ରାମବାସୀ ଭୟଭୀତ। ସୂଚନା ଅନୁସାରେ ଗାଁରେ ବୁଲୁଛି ବାଘ। ଗଞ୍ଜାମ ଦିଗପହଣ୍ଡିରେ ବନାଞ୍ଚଳ ଜଗର ଗାଁ ନିକଟରେ ବୁଲୁଛି ବାଘ। ବାଘର ଭିଡିଓ ଭାଇରାଲ ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଲା ଆତଙ୍କ। ଶନିବାର ରାତି ପାଖାପାଖି 10ଟା ଜକର ପାହାଡ଼ ପାଦ ଦେଶରେ ଥିବା ଏକ ପଥର ଉପରେ ବାଘଟି ଶୋଇଥିବା ଦେଖିବାକୁ ମିଳିଥିଲା। ସେହି ରାସ୍ତାରେ କାର ଓ ବାଇକରେ ଯାଉଥିବା ପଥଚାରୀ ବାଘକୁ ଦେଖୁଥିଲେ। ଗାଡି ଲାଇଟ୍ ପଡ଼ିବା ପରେ ବାଘଟି ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଅନ୍ୟପଟରେ ପାଖାପାଖି ମାସ ହେଲା ଉକ୍ତ ଅଞ୍ଚଳରେ ଏହି ବାଘଟି ଘୁରି ବୁଲୁଥିବା ନେଇ ବନ ବିଭାଗକୁ ଜଣାଇଛନ୍ତି ସ୍ଥାନୀୟ ଲୋକେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ପାକରେ ପୁଣି ବସିବେ ଆମେରିକା ଆଉ ଇରାନ ବୈଠକ। ସୂଚନା ଅନୁସାରେ ଆମେରିକା ଓ ଇରାନ ମଧ୍ୟରେ ବିବାଦର ସମାଧାନ ଲାଗି ପାକିସ୍ତାନ ପୁଣି ବୈଠକ ବସିବ।
ଆସନ୍ତା ସପ୍ତାହରେ ପାକ୍ ରାଜଧାନୀ ଇସଲାମାବାଦରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇପାରେ। ୱାଲ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁସାରେ, ଉଭୟ ଦେଶ ମଧ୍ୟସ୍ଥ ଜରିଆରେ ଏକ ଚିଠା ବୁଝାମଣା ଉପରେ କାମ କରୁଛନ୍ତି। ଏତଦ୍ୱାରା ଏକ ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ବାର୍ତ୍ତାର ରାସ୍ତା ଖୋଲିପାରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଟ୍ୟାକ୍ସ ଦେବାର ତାଲିକାର ଶୀର୍ଷରେ ଧନୀ। ବିହାର, ଝାଡ଼ଖଣ୍ଡରୁ 20,000 କୋଟି ଟଙ୍କା ଆଦାୟ। ସୂଚନା ଅନୁସାରେ, ଆୟକରଦାତାଙ୍କ ତାଲିକା ଶୀର୍ଷରେ ଧନୀ। ବିହାର ଏବଂ ଝାଡ଼ଖଣ୍ଡରେ ସବୁଠାରୁ ଅଧିକ କରଦାତା। ଆର୍ଥିକ ବର୍ଷ 2025-26ରେ ଝାଡ଼ଖଣ୍ଡ ଏବଂ ବିହାରରୁ ଆୟକର ବିଭାଗ ମୋଟ ସଂଗ୍ରହ ପ୍ରାୟ 20,000 କୋଟି ଥିଲା। ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ଏମଏସ୍ ଧୋନି ଉଭୟ ରାଜ୍ୟର ସର୍ବାଧିକ ବ୍ୟକ୍ତିଗତ କରଦାତା। ଏହି ସୂଚନା ପ୍ରକାଶ ଦେଇଛନ୍ତି ଆୟକର ବିଭାଗର ଜଣେ ବରିଷ୍ଠ ଅଧିକାରୀ। ବିହାର ଝାଡ଼ଖଣ୍ଡ ଆୟକର ବିଭାଗର ପ୍ରମୁଖ ମୁଖ୍ୟ କମିଶନର ଡକ୍ଟର ଡି ସୁଧାକର ରାୟ କହିଛନ୍ତି, 2025-26 ଆର୍ଥିକ ବର୍ଷରେ ବିହାର ଏବଂ ଝାଡ଼ଖଣ୍ଡର ମୋଟ ସଂଗ୍ରହ ପ୍ରାୟ 20,000 କୋଟି ଟଙ୍କା ଥିଲା। ଏଥିମଧ୍ୟରୁ କେବଳ 12,000 କୋଟି କେବଳ ଝାଡ଼ଖଣ୍ଡରୁ ସଂଗ୍ରହ କରାଯାଇଥିଲା। ସେ କହିଛନ୍ତି ଯେ ମୋଟ ସଂଗ୍ରହର ପ୍ରାୟ 70% କର ଟିଡିଏସ୍ ମାଧ୍ୟମରେ ଆସିଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଚିଠି। ସୂଚନା ଅନୁସାରେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଓଡ଼ିଆ ଅସ୍ମିତା ପରିଷଦ ଆବାହକ ରବି ବେହେରା ଏକ ଚିଠି ଲେଖି ଦୀଘା ଜଗନ୍ନାଥ ମନ୍ଦିର ଧାମ ଶବ୍ଦ ହଟାଇବାକୁ ଦାବି କରିଛନ୍ତି। ଏହି ପତ୍ରରେ ଶ୍ରୀ ବେହେରା ଦର୍ଶାଇଛନ୍ତି ଯେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ବେଖାତିର କରି ପଶ୍ଚିମବଙ୍ଗର ପୂର୍ବ ସରକାର ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ଆଖ୍ୟା ଦେଇଥିଲେ। ବିଜେପି ସରକାର ଏହାକୁ ହଟାଇ ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ଭାବାବେଗକୁ ସମ୍ମାନ ଦେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏହି ଚିଠିର ଏକ ନକଲି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ସ୍ଥିର ରହିଛି ସୁନା ଓ ରୂପା ଦାମ। ସୂଚନା ଅନୁସାରେ, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର। ଆଜି ଭାରତୀୟ ବଜାର 24 କ୍ୟାରେଟ ସୁନା 1,52,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,39,650 ଟଙ୍କା ଛୁଇଁଛି। ଏବେ ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସମସ୍ତଙ୍କ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।
Jungle.